ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ମୃତ୍ୟୁର 14 ଦିନ ପରେ ଅରିନ୍ଦମଙ୍କ ପରିବାରକୁ ଆସିଲା ଖୁସି ଖବର। ତେବେ କ'ଣ ସେଇ ଖୁସି ଖବର, ଆସନ୍ତୁ ଦେଖିନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ସାମ୍ବାଦିକ ଅରିନ୍ଦମ ଦାସଙ୍କୁ ଆମେ ସମସ୍ତେ ଭଲ ଭାବରେ ଜାଣୁ। ଏହି ସାମ୍ବାଦିକ ଜଣକ ନିଜର ସାହସ ପାଇଁ ଅନେକ ଲୋକଙ୍କ ପାଖରେ ପରିଚିତ ହୋଇପାରିଛନ୍ତି। ତେବେ ନିଜର କର୍ତ୍ତବ୍ୟ ପାଳନ କରିବା ସମୟରେ ପାଣିରେ ବୁଡ଼ିଯାଇ ଶହୀଦ ହୋଇଯାଇଥିଲେ ଏହି ସାମ୍ବାଦିକ ଜଣକ। ସବୁ ସମୟରେ ନିଜର ସାହସର ପ୍ରଦର୍ଶନ କରିଥାନ୍ତି ଅରିନ୍ଦମ। ଯେପରିକି ବନ୍ୟା ହେଉ ଅଥବା ବାତ୍ୟା ହେଉ, ସବୁ ସମୟରେ ଏହି ସାମ୍ବାଦିକ ଜଣକ ସିଧାସଳଖ ଘଟଣାସ୍ଥଳରୁ ସମ୍ବାଦ ପରିବେଷଣ କରିଥାନ୍ତି। ସାମ୍ବାଦିକ ଅରିନ୍ଦମ ଦାସଙ୍କ ମୃତ୍ୟୁକୁ 2 ସପ୍ତାହ ପରେ ହୋଇସାରିଛି। ଅପରେସନ ଗଜରାଜର ଅରିନ୍ଦମ ଏକ ହାତୀକୁ ରେସ୍କ୍ୟୁ ଅପରେସନରେ ନ୍ୟୁଜ୍ ସଂଗ୍ରହ କରିବା ପାଇଁ ଯାଇଥିଲେ। ଅରିନ୍ଦମ ଏକ ଓଡ୍ରାଫ୍ ଟିମ୍ ସହ ମହାନଦୀ ଭିତରକୁ ହାତୀକୁ ଘୋରଡ଼ାଇବା ପାଇଁ ଯାଇଥିଲେ। ହେଲେ ହଠାତ୍ ମହାନଦୀ ଜଳସ୍ରୋତରେ ବୋଟଟି ଓଲଟି ଯାଇଥିଲା, ଯାହାଫଳରେ ଅରିନ୍ଦମ ମହାନଦୀ ପାଣିରେ ବୁଡ଼ି ପ୍ରାଣ ହାରିଥିଲେ। ଅରିନ୍ଦମଙ୍କ ଦେହାନ୍ତ ପରେ ସାରା ଓଡ଼ିଶାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଅରିନ୍ଦମଙ୍କ ମୃତ୍ୟୁ ପରେ ତାଙ୍କ ପରିବାରକୁ ସାହାଯ୍ୟ କରିବା ପାଇଁ ଆଗକୁ ଆସିଥିଲେ ଓଡ଼ିଶାର କିଛି ଜଣାଶୁଣା ବ୍ୟକ୍ତି। ହେଲେ ତାଙ୍କ ମୃତ୍ୟୁକୁ 14 ଦିନ ପରେ ଏକ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ମିଡ଼ିଆ ରିପୋର୍ଟସ ଅନୁଯାୟୀ ଅରିନ୍ଦମଙ୍କ ପରିବାରର ଲୋକ ବହୁତ ଦୁଃଖିତ ଥିବା ଜଣାପଡ଼ିଛି। ତେଣୁ ଅରିନ୍ଦମଙ୍କୁ ମନେ ରଖିବା ପାଇଁ ଓଟିଭିର ଏମ୍ଡି ଜଗି ମଙ୍ଗତ ପଣ୍ଡା ଭଲ ପାଠ ପଢ଼ୁଥିବା ସାମ୍ବାଦିକ ଷ୍ଟୁଡେଣ୍ଟମାନଙ୍କୁ ଅରିନ୍ଦମ ଦାସଙ୍କ ନାମରେ ସ୍କଲାରସିପ୍ ଦେବାର ଘୋଷଣା କରିଛନ୍ତି। ଏହି ସ୍କଲାରସିପ୍ ଜରିଆରେ ସବୁଦିନ ପାଇଁ ଅରିନ୍ଦମ ଲୋକମାନଙ୍କ ମନରେ ରହିବେ। ହେଲେ ଅରିନ୍ଦମଙ୍କ ସହ ଜଡ଼ିତ ଏହି ଖୁସି ଖବରଟି କେମିତି ଲାଗୁଛି, ଆମକୁ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ହେଲେ ଗତ 24 ତାରିଖରେ ଅରିନ୍ଦମଙ୍କ ମୃତ୍ୟୁ ପରେ ସାରା ଓଡ଼ିଶାରେ ଶୋକର ଲହରୀ ଖେଳି ଯାଇଥିଲା। ଏବେ ବି ତାଙ୍କୁ ମନେ ପକାଉଛନ୍ତି ଓଡ଼ିଶାବାସୀ।